Hello everyone, welcome to my channel Swapna Tutorial. ତ ଆମେ ଆଜି ଅନୁଶୀଳନୀ 2 ଏର 4 ନମ୍ବରରୁ ଅଙ୍କ କରିବା। ଆମେ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ଯେଉଁଟା ଆମର ସର୍ଟ କ୍ୱେଶ୍ଚନ୍ ଥିଲା, ତାକୁ ଫୁଲ୍ ଏକ୍ସପ୍ଲାନେସନ୍ର ସହିତ କେମିତି ଉତ୍ତରଟା ହେଉଛି, ସେ ପାଇଁ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଥିଲା। ଯେଉଁମାନେ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ତା ପୂର୍ବରୁ ବେସିକ୍ କନସେପ୍ଟସ୍ କ'ଣ କ'ଣ ଅଛି ଆମ ବିଷୟରେ, ତା ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା। ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଯାଇକି ଦେଖିପାରିବ। ତ ଏବେ ଆମେ 4 ନମ୍ବରଟା ଷ୍ଟାର୍ଟ କରିବା। ଆମର 4 ନମ୍ବର କରିବା ପାଇଁ କ'ଣ କହିଛି ନା, ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଆମର ଦୁଇଟା ଉପାୟ ଅଛି। ମୁଁ ତୁମକୁ ଦୁଇଟା ଯାକ ଉପାୟ କହିବି। ଆଇଟା ଗୋଟେ ଉପାୟରେ କରିବା, ଡବଲ୍ ଆଇଟା ଆଉ ଗୋଟେ ଉପାୟରେ କରିବା, ହେଲା? ତ ପ୍ରଥମେ ଦେଖ, ଆମର ଏଠି କ'ଣ ଅଛି ନା ଏ, ବି, ସି କିଏ ଜାଣିପାରିବ? ଏଟା ଆମର କେତେ ନା 1, ବିଟା ବି 1, ସିଟା ହେଲା -6। ବି ଆଉ ସି ଆମର ଦରକାର ନାହିଁ। ଦରକାର କିଏ ନା ଏ। ଏଟା ଯେହେତୁ 1 ଅଛି, ତ ଆମର ଏଟା ହରଣ କରନ୍ତି। 1 ହରଣ କଲେ ତ ସେ ସମାନ ଜିନିଷ ରହିବ, ତ ଆମକୁ ହରଣ କରିବାର ଆବଶ୍ୟକତା ପଡ଼ିବନି। ତ x square minus x plus 6 is equals to 0। ତ ଲେଖିବା କେମିତି ନା ଏକ୍ସର ବର୍ଗ, ଏକ୍ସ ସ୍କୋୟାରଟା ଏକ୍ସର ବର୍ଗ plus 2 into x into ଆମର ଏଟା ଏକ୍ସ ନେଇଥିଲେ, ବିଟା କେତେ ହେବ ନା 1/2। କାହିଁକି ନା ଆମର ଏଟା ଏକ୍ସ ଅଛି। ତ 2ab ସୂତ୍ର ଥାଏ, a square plus b square plus 2ab। ତ ମୁଁ a square plus 2ab ଯେତେବେଳେ ଲେଖୁଛି, ତ ଏଠି ଦୁଇ ଆଉ ଏଠି ହାଫ୍ ଗୁଣନ ହେଲେ କେତେ ହେଇଯିବ? ଏକ ହେଇଯିବ। ଏକରେ ଏକ୍ସ ଗୁଣିଲେ ଏକ୍ସ ରହିବ। ସେଥିପାଇଁ x square plus 2ab plus ବିର ସ୍କୋୟାର। ବି ଜାଗାରେ ଆମର କିଏ ଥିଲା? ଏକ ବିଭକ୍ତ ଦୁଇ। ତ ଏକ ବିଭକ୍ତ ଦୁଇର ବର୍ଗ ସେ ସମାନ ଏ ମାଇନସ୍ ଛଅଟାକୁ ଆମର ଏପଟକୁ ନେଇ ଆସିଲେ ଏଇଟା କ'ଣ ହେଇଯିବ ନା ପ୍ଲସ୍ ଛଅ ହେଇଯିବ। ପ୍ଲସ୍ ଛଅ ହେଲା ପରେ ଯେଉଁ 1/2ର ବର୍ଗ, ଏଇଟା ଆମେ ଅଧିକ ଗୋଟେ ମିଶାଇଥିଲା। ଏଇଟା ତ ଆମର ନଥିଲା ନା, ଏଇ ଦୁଇଟା ଥିଲା, ଏଟା ନଥିଲା, ଗୋଟେ ଅଧିକ ମିଶାଇଥିଲେ। ତ ଏପଟେ ବି ମିଶାଣ କରିବା। ତ ଦେଖ, a square plus 2ab plus b square ସୂତ୍ର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇଟା କ'ଣ ହେଇଯିବ? ଛଅ ମିଶାଣ ଏକ ବିଭକ୍ତ ଦୁଇର ବର୍ଗ କେତେ ହେବ? ଏକ ବିଭକ୍ତ ଚାରି। ଲସାଗୁ କେତେ ହେଇଯିବ? ଚାରି। ଚାରିରେ ଛଅ ଗୁଣିଲେ 24, ମିଶାଣ ଚାରିରେ ଚାରି ହରିଲେ ଏକ, ଏକକେ ଏକ। ତ ଏକ୍ସ ମିଶାଣ ଏକ ବିଭକ୍ତ ଦୁଇର ବର୍ଗଟା ଆମର କେତେ ହେଇଯିବ? 24 ମିଶାଣ ଏକ, 25 ବିଭକ୍ତ ଚାରି। ତ ଏକ୍ସ ମିଶାଣ ଏକ ବିଭକ୍ତ ଦୁଇଟା କେତେ ହେବ ନା 25 ବାଇ ଚାରିର ବର୍ଗମୂଳ, ଯେଉଁଟାକି ଆମର ପ୍ଲସ୍ ମାଇନସ୍ରେ ବାହାରିବ। ତ ଦେଖ, ବର୍ଗମୂଳଟା ସବୁବେଳେ ପ୍ଲସ୍ ମାଇନସ୍ ଲେଖିବ, କାହିଁକିନା ଆମକୁ ଦୁଇଟା ମୂଲ୍ୟ ବାହାର କରିବାର ଅଛି। ଦ୍ୱିଘାତ ସମୀକରଣ। ପାଞ୍ଚର ବର୍ଗମୂଳ ହେଲା ପାଞ୍ଚ, ସରି, 25ର ବର୍ଗମୂଳ ହେଲା ପାଞ୍ଚ ଆଉ ଚାରିର ବର୍ଗମୂଳ ହେଲା ଦୁଇ। ତ ଦେଖ, ଦୁଇଥର ଲେଖିଦେବା। କ'ଣ ନା ଏକ୍ସ ମିଶାଣ ଏକ ବିଭକ୍ତ ଦୁଇ ସେ ସମାନ ପାଞ୍ଚ ବିଭକ୍ତ ଦୁଇ ପ୍ଲସ୍ ପାଞ୍ଚ ବିଭକ୍ତ ଦୁଇ ଥରେ, ଅର୍ ଏକ୍ସ ମିଶାଣ ଏକ ବିଭକ୍ତ ଦୁଇ ସେ ସମାନ ମାଇନସ୍ ପାଞ୍ଚ ବିଭକ୍ତ ଦୁଇ ଥରେ, ହେଲା? ତ ଏକ୍ସଟା ଆମର କେତେ ହେଇଯିବ ନା ପାଞ୍ଚ ବିଭକ୍ତ ଦୁଇ। ଏକ ବିଭକ୍ତ ଦୁଇଟା ମିଶାଣ ହେଇକି ଅଛି, ଏପଟକୁ ଆସିଲେ ଫେଡ଼ାଣ ହେଇଯିବ। ହର ସମାନ ଅଛି, ଲବ ଦୁଇଟାକୁ ଫେଡ଼ିଦେବା। 4/2, ଯେଉଁଟାକି ଆମର ଦୁଇ ହେଇଯିବ। ଆଉ ଏଠି କେତେ ହେଇଯିବ ନା ମାଇନସ୍ 5/2। ଏ ପ୍ଲସ୍ 1/2ଟା ଏପଟକୁ ଆସିଲେ ମାଇନସ୍ 1/2 ହେଇଯିବ। -5 ମାଇନସ୍ 1 କେତେ ହେଇଯିବ? -6/2, ଯେଉଁଟାକି ଆମର -3 ହେଇଯିବ। ତ ଏକ୍ସର ଦୁଇଟା ମୂଲ୍ୟ ଆମେ ପାଇଲେ, ଗୋଟେ ଦୁଇ ଆଉ ଗୋଟେ ହେଲା ଆମର -3। ବୁଝିଛ? ସହଜ ଲାଗିଲା। ଆଉ ଗୋଟେ ପ୍ରକ୍ରିୟା ଦେଖିବା। ଡବଲ୍ I number ଆମକୁ କ'ଣ କହିଛି କରିବା ପାଇଁ? 2x square minus 9x plus 4 is equals to 0। ଏଠି ବି ସେମିତି ଆମକୁ ଏ କେତେ ଜାଣିବାର ଅଛି। ଏ ଆମର କେତେ? ଦୁଇ। ତ ଫୋର୍ ଏ କେତେ ହେଇଯିବ? ଦୁଇ ଚଉ ଆଠ। ଆମକୁ ଫୋର୍ ଏ ଗୁଣନ କରିବାର ଅଛି ଉଭୟ ପାର୍ଶ୍ୱରେ। ତ ଆଠ ଗୁଣନ 2x square minus 9x plus 4 is equals to 0 into 8। ଶୂନରେ ବି ଆଠ ଗୁଣିବା ପାଇଁ ପଡ଼ିବ। ତ ଏଟା କେତେ ହେଇଯିବ? ଆଠ ଦୁନେ 16 ଏକ୍ସ ସ୍କୋୟାର ଫେଡ଼ାଣ ଆଠ ନୂଆ 72 ଏକ୍ସ ପ୍ଲସ୍ ଆଠ ଚଉ 32, ଶୂନରେ ଆଠ ଗୁଣିଲେ ଶୂନ। 16 ଏକ୍ସ ସ୍କୋୟାରଟା କେତେ ହେବ ଦେଖ, ଫୋର୍ ଏକ୍ସର ବର୍ଗ ହେବ, ନୁହଁ କି? 16ର ବର୍ଗ, ସରି, ଚାରିର ବର୍ଗ କେତେ? 16। ଆଉ ଏକ୍ସର ବର୍ଗ ଏକ୍ସ ସ୍କୋୟାର, ତ ଚାରି ଏକ୍ସର ବର୍ଗ ଫେଡ଼ାଣ ଦୁଇ ଗୁଣନ ଏ ଜାଗାରେ ଆମର କେତେ ଅଛି? ଫୋର୍ ଏକ୍ସ ଗୁଣନ ବିଟା କେତେ ହେବ ଜାଣିବା। ପ୍ରଥମେ ଦେଖିଦିଅ, ଏଠି ଆମର କେତେ ଥିଲା? 72 ଏକ୍ସ ଥିଲା। ଏଠି ମାଇନସ୍ ଥିଲା ବୋଲି ମାଇନସ୍ ଅଛି। ଦୁଇ ଚଉ ଆଠ। ଆଠରେ କେତେ ଗୁଣିଲେ 72 ହେଇଯିବ? ନଅ ଗୁଣିଲେ 72 ହେଇଯିବ। ଏଟା କରିବା ଦ୍ୱାରା ଆମର ଲାଭ କ'ଣ ହେବ ନା ଭଗ୍ନାଂଶ ହେବାର ଆଉ ସମ୍ଭାବନା ରହିବ।
ନାହିଁ। ଯେଉଁମାନେ ଭଗ୍ନାଂଶଠୁ ଟିକେ ଡରୁଛ, ସେମାନେ ଏଇ ପ୍ରକ୍ରିୟାଟା କରିବାଟା ସୁବିଧା ହେବ। ହେଲା, ତ ଯେଉଁ ନଅଟା ନେଲେ, a square minus two a b plus b square କରିବା, ନଅର ବର୍ଗ। ଏ 32ଟାକୁ ଏପଟକୁ ନେଇ ଆସିଲେ ମାଇନସ୍ 32 ହେଇଯିବ, ପ୍ଲସ୍ ନଅର ବର୍ଗ ଏପଟେ ବି ଗୋଟେ ମିଶାଇବା। ହେଲା, ତ ଏଟା କ'ଣ ହେଇଯିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଫୋର୍ ଏକ୍ସ ମାଇନସ୍ ନାଇନ୍ର whole square is equals to minus 32 plus ନଅର ବର୍ଗ ହେଲା 81। ତ କେତେ ହେଇଯିବ? 11ରୁ 2 ଫାଡ଼ିଲେ 9, 7ରୁ 3 ଫାଡ଼ିଲେ 4, 49। ତ four x minus nine is equals to 49ର ବର୍ଗମୂଳ, ଯେଉଁଟାକି ଆମର ପ୍ଲସ୍ ମାଇନସ୍ 7। ସବୁବେଳେ ପ୍ଲସ୍ ମାଇନସ୍ଟା ମନେ କରିକି ଲେଖୁଥିବ। ତ four x minus nine is equals to plus 7 or four x minus nine is equals to minus 7। ତ ଏଠି ଦେଖ, ଫୋର୍ ଏକ୍ସଟା କେତେ ହେଇଯିବ? ନଅଟା ଏପଟେ ଆସି ମିଶାଣ ହେଇଯିବ। ନଅରେ ସାତ ମିଶିଲେ କେତେ ହେବ? 16। ଚାରିରେ 16 କାଟିଲେ 4। ତ ଏକ୍ସର ମୂଲ୍ୟ କେତେ ପାଇଯିବା ଆମେ? 4 ପାଇବା। ତ ଏଠି ଦେଖ, four x is equals to minus 7, minus ନଅଟା ଏପଟକୁ ଆସିଲେ ପ୍ଲସ୍ 9 ହେବ। ନଅରୁ ସାତ ଗଲେ 2। ତ ଏକ୍ସଟା କେତେ ହେଇଯିବ ଆମର? 2 ବାଇ 4, ଯେଉଁଟାକି 1 ବାଇ 2। ତ ଏକ୍ସର ଦୁଇଟା ମୂଲ୍ୟ ପାଇଲେ, ଗୋଟେ ହେଲା 4 ଆଉ ଗୋଟେ ହେଲା 1 ବାଇ 2। ଏଇଟା ଥିଲା ଆମର ଅଲଗା ଦୁଇଟା ପ୍ରକ୍ରିୟା। ତ ଆଇଟା ଗୋଟେ ପ୍ରକ୍ରିୟାରେ କଲେ, ଡବଲ୍ ଆଇଟା ଗୋଟେ ପ୍ରକ୍ରିୟାରେ କଲେ। ତୁମକୁ କେଉଁ ପ୍ରକ୍ରିୟାଟା ସହଜ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଭିଡ଼ିଓଟା କମ୍ପ୍ଲିଟଲି ଦେଖୁଛ ତ ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି, ପ୍ରେସ୍ କରିଦେବ, ଯେମିତି ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ତୁମର ଗଣିତ ହେଉ କିମ୍ବା ବିଜ୍ଞାନ ହେଉ, ତୁମ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିବ। ଠିକ୍ ଅଛି। ତ ଦେଖ, ଆଇଭି ନମ୍ବର ଆମକୁ କହୁଛି 14 x square plus x minus three is equals to 0। ଏଠି ଆମକୁ ଏର ମୂଲ୍ୟଟା 14 ଦେଇଛି। ତ ଫୋର୍ ଏଟା କେତେ ହେଇଯିବ? 14 ଚଉ 56। ତ ଆମେ କ'ଣ କରିବା ନା 56 ଗୁଣନ କରିବା। ତ 56 ଗୁଣନ 14 x square plus x minus three is equals to ଶୂନ ଗୁଣନ 56। 56ରେ 14 ଗୁଣିଲେ କେତେ ହେଇଯିବ? 784। 784 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ ମାଇନସ୍ 56ରେ 3 ଗୁଣିକି ଦେଖିବ, 318 8 ନେଇଛି ଏକ, ତିନି ପଞ୍ଚା 15, ଏକ 16, ଶେଷମାନ ଶୂନ। ତ 784 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ ଶେଷମାନ 168। ତ ଦେଖ, ମାଇନସ୍ 168ଟା ଏପଟକୁ ଆସି ପ୍ଲସ୍ 168 ହେଇଯିବ। 784ଟା କାହାର ବର୍ଗ ନା 28ର ବର୍ଗ। 28 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2 ଗୁଣନ 28 ଏକ୍ସ। 28 ଦୁନା 56 ହେଇସାରିଲାଣି, ତାକୁ କେତେ ଗୁଣିବା? ଏକ ହିଁ ଗୁଣି ପାରିବା, କାହିଁକିନା 56 ଏକ୍ସରେ ଏକ ଗୁଣିଲେ ସେ 56 ଏକ୍ସ ରହିବ। ତାହେଲେ ଆମର ବିଟା କେତେ ହେଲା? ଏକ ପ୍ଲସ୍ ଏକର ସ୍କୋୟାର। ଏପଟେ ଯାହା ମିଶେଇଲେ ଏପଟେ ମିଶେଇବା ଏକର ସ୍କୋୟାର। ତ ଏଇଟା ଆମର କେତେ ହେଇଗଲା ନା 28 ଏକ୍ସ ପ୍ଲସ୍ ୱାନ୍ର whole square is equals to 168, acre ବର୍ଗ କେତେ? ଏକ। ମିଶିଲେ କେତେ ହେଇଯିବ? 169। ତ 28 x plus one is equals to 169ର ବର୍ଗମୂଳ, ଯେଉଁଟାକି ଆମର କେତେ ହେଇଯିବ? ପ୍ଲସ୍ ମାଇନସ୍ 13। ତ ତୁମେ କମ୍ ସେ କମ୍ 30 ପର୍ଯ୍ୟନ୍ତ ବର୍ଗ ଆଉ ବର୍ଗମୂଳ ମନେ ରଖିବ। ଯଦି ତୁମକୁ ବର୍ଗ ଆଉ ବର୍ଗମୂଳର ଭିଡ଼ିଓ ଦରକାର ସର୍ଟକଟ୍ର, ତ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତା'ର ଲିଙ୍କ୍ ଅଛି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଟା ତୁମେ ଜାଣିପାରିବ। ତ 28 x plus one is equals to 13, ଥରେ ପ୍ଲସ୍ 13 ନେବା, ଆଉ ଗୋଟେ 28 x plus one is equals to minus 13। ତ 28 x is equals to 13, plus ୱାନ୍ଟା ଏପଟକୁ ଆସିଲେ ମାଇନସ୍ ୱାନ୍ ହେଇଯିବ। 28 x is equals to 12। ତ ଏକ୍ସଟା କେତେ ହେଇଯିବ ନା 12 ବାଇ 28। ଦୁଇରେ କାଟିପାରିବ, 6 ବାଇ 14, ପୁଣି ଦୁଇରେ କାଟିଲେ 3 ବାଇ 7। ଏକ୍ସର ମୂଲ୍ୟ କେତେ ହେଇଗଲା? 3 ବାଇ 7। ଏଠି କେତେ ହେଇଯିବ ନା 28 x is equals to minus 13, plus ୱାନ୍ଟା ଏପଟକୁ ଆସିଲେ ମାଇନସ୍ ୱାନ୍ ହେବ। ତ 28 x is equals to minus 14, ଏକ୍ସଟା କେତେ ହେଇଯିବ ନା ମାଇନସ୍ 14 ବାଇ 28, ଯେଉଁଟାକି ମାଇନସ୍ 1 ବାଇ 2। ଏକ୍ସର ଦୁଇଟା ମୂଲ୍ୟ ପାଇଲେ, ଗୋଟେ 3 ବାଇ 7 ଆଉ ଗୋଟେ ମାଇନସ୍ 1 ବାଇ 2। ଠିକ୍ ଅଛି। ତାପରେ ଦେଖ, ଆଇଭି କରିବା। ଆଇଭି କ'ଣ କହୁଛି ନା three x square minus 32 x plus 12 is equals to 0। ଏଇଟା ପ୍ରଥମ ପ୍ରକ୍ରିୟାରେ କରିପାରିବା। ହରଣ କରିବା କେତେ? ତିନି। ତ ତିନି ହରଣ କଲେ ଏଇଟା କେତେ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ 32 ବିଭକ୍ତ ତିନି ଏକ୍ସ, 12ରେ ତିନି ହରଣ କଲେ ଚାରି ହେଇଯିବ, ଶେଷମାନ ଶୂନ। ଏଠି ଲେଖିଦିଅ, ଉଭୟ ପାର୍ଶ୍ୱରେ ତିନି ହରଣ କରାଗଲା। ଠିକ୍ ଅଛି। ତ ଦେଖ, ତାପରେ କ'ଣ କରିବା ନା ଏକ୍ସର ବର୍ଗ ମାଇନସ୍ ଦୁଇ ଗୁଣନ କ'ଣ ହେଇଯିବ ଆମର? ଏଟା କେତେ ଅଛି? ଏକ୍ସ ଗୁଣନ ବିଟା କେତେ ହେବ? 32 ବାଇ 6। ଏଠି 32 ବାଇ 3 ଥିଲା, ଦୁଇରେ ଛଅଟା କଟିଗଲେ ତିନି ହେବ। ତ ବିଟା କେତେ ହେଇଗଲା? 32 ବାଇ 6। ମିଶାଣ 32 ବାଇ ଛଅର ବର୍ଗ ଶେଷମାନ ପ୍ଲସ୍ ଚାରିଟା ପଟୁ ଆସିଲେ ମାଇନସ୍ ଚାରି, ମିଶାଣ 32 ବାଇ 6ର ବର୍ଗ। ଏଟା କେତେ ହେଇଯିବ? ଏକ୍ସ ମାଇନସ୍ 32 ବାଇ 6ର ବର୍ଗ ସେ ସମାନ ମାଇନସ୍ 4 ମିଶାଣ, ଏଟା a square minus two a b plus b square ଥିଲା, 32ର ବର୍ଗଟା ହେଇଯିବ ଆମର 1024 ବିଭକ୍ତ 6ର ବର୍ଗ ହେଲା 36। ଠିକ୍ ଅଛି। ତ ଏକ୍ସ ମାଇନସ୍ 32, ସରି, ବିଭକ୍ତ 6ର whole square is equals to ଲସାଗୁ କେତେ ହେଇଯିବ? 36। 36ରେ ମାଇନସ୍ 4 ଗୁଣିକି ଦେଖ, ମାଇନସ୍ 424ରୁ 4 ନେଇଛି 2, 4 ତିରି 12, 2 14, ମିଶାଣ 1024। ଏଠି ଫେଡ଼ାଣ କରିଦିଅ, କେତେ ହେଇଯିବ? 4ରୁ 4 ଗଲେ 0, 12ରୁ 4 ଗଲେ 8, ଆଉ ଆମର କେତେ ରହିବ ଏଠି? 9, 9ରୁ 1 ଗଲେ 8। ତ 880 ବିଭକ୍ତ 36। ଠିକ୍ ଅଛି। ଏକ୍ସ ମାଇନସ୍ 32 ବିଭକ୍ତ 6ର ବର୍ଗ is equals to 880 Bai 36। ତ ଏକ୍ସ ମାଇନସ୍ 32 ବାଇ 6ଟା କେତେ ହେଇଯିବ? 880 ବାଇ 36ର ବର୍ଗମୂଳ। ଠିକ୍ ଅଛି। ଦେଖ, 880ଟାକୁ ଆମେ 4 ଗୁଣନ 220 ଲେଖିପାରିବା। 36ର ବର୍ଗମୂଳ ହେଲା 6, 4ର ବର୍ଗମୂଳ 2, ତାର ପ୍ଲସ୍ ମାଇନସ୍ଟା ଛାଡ଼ିଦେଲେ ପ୍ଲସ୍ ମାଇନସ୍ 2 ରୁଟ୍ 220 ବିଭକ୍ତ 6 ହେଲା। ତ ଏକ୍ସ ମାଇନସ୍ 32 ବିଭକ୍ତ 6 is equals to plus 2 root 220 ବିଭକ୍ତ 6। ଆଉ ଗୋଟେ କ'ଣ ରହିବ ନା ଏକ୍ସ ମାଇନସ୍ 32 ବିଭକ୍ତ 6 ସେ ସମାନ ମାଇନସ୍ 2 ରୁଟ୍ 220 ବିଭକ୍ତ 6। ତ ଏଟା କେତେ ହେଇଯିବ? X is equals to root 220 ବିଭକ୍ତ 6 ମିଶାଣ 32 ବିଭକ୍ତ 6। ତ ଏଟା କ'ଣ ହେଇଯିବ ଆମର? ଲସାଗୁ 6 ହେଇଯିବ। ତ ଉପରେ କେତେ ରହିବ? 32 ମିଶାଣ 2 ରୁଟ୍ 120 ବିଭକ୍ତ 6। ଏଟାକୁ ଆମେ ସର୍ଟକଟ୍ ବି କରିପାରିବା। କେମିତି କରିପାରିବ ନା 2 କମନ୍ ଆସିଲା, ଏଟା କେତେ ହେଇଯିବ? 16 ମିଶାଣ ରୁଟ୍ 220 ବିଭକ୍ତ 3। ଏଇଟା ବି ତୁମେ ଲେଖିପାରିବ କିମ୍ବା ଏଟା ବି ଲେଖିପାରିବ 2 କମନ୍ ଆଣିକି। ତାପରେ ଏପଟଟା ସେମିତି କେତେ ହେଇଯିବ? ମାଇନସ୍ 2 ରୁଟ୍ 220 ବିଭକ୍ତ 6 ମିଶାଣ 32 ବିଭକ୍ତ 6। ତ ଏଇଠି ସେମିତି ରହିବ, 2 କମନ୍ ଆଣିପାରିବା। ତ କେତେ ହେଇଯିବ ଏଟା? 16 ଫେଡ଼ାଣ ରୁଟ୍ 220 ବିଭକ୍ତ 3। ତ 16 ମିଶାଣ ରୁଟ୍ 220 ବିଭକ୍ତ 3, 16 ଫେଡ଼ାଣ ରୁଟ୍ 220 ବିଭକ୍ତ 3, ଏଇ ଦୁଇଟା ହେଲା ଆମର ତାର ଉତ୍ତର। ତ ଦେଖ, ଭି ନମ୍ବର ଆମକୁ କହୁଛି କ'ଣ ଦେଇଛି ନା 6 x square plus 11 x plus 3 is equals to 0। ଏଟା 6, ତ ଫୋର୍ ଏଟା କେତେ ହେଇଯିବ? 6 6 24, 24 ଗୁଣନ 6 x square plus 11 x plus 3 ସେ ସମାନ 0 ଗୁଣନ 24। 24ରେ 6 ଗୁଣିକି ଦେଖ, 424ରୁ 4 ନେଇଛି 2, 6 ଦୁନେ 12, 2 14, 144 ଏକ୍ସ ସ୍କୋୟାର। 24ରେ 11 ଗୁଣ, 24 କେ 24ରୁ 4 ନେଇଛି 2, 24 କେ 24, 2 26, 264 ଏକ୍ସ ମିଶାଣ 24 ତିରି 72 ସେ ସମାନ 0। 144ଟା କାହାର ବର୍ଗ? ଆମର 12ର ବର୍ଗ। ତ 12 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ 2 ଗୁଣନ 12 ଏକ୍ସ ଗୁଣନ ବିଟା ଆମର କେତେ ହେବ ଜାଣିବାର ଅଛି। ଜାଣିବ କେମିତି ନା 12 ଦୁନେ 24, ଏକ୍ସ ତ ଗୋଟେ ଥିଲା ଅଛି, ତ 12 ଦୁନେ 24, ଏଇ 12 ଏକ୍ସଟା କେଉଁଠୁ ଆଣୁଛନ୍ତି? ଏଇଠୁ ହେଲା, ଏ ଯେଉଁଟା ରହୁଛି। ତ 264ରେ କ'ଣ କରିବ ନା 24 ହରଣ କରିଦେବ। 24 କେ 24 ବଳିବ 2 24, 24 କେ 24 11 ରହୁଛି। ତ ଆମର ଏଇଟା କେତେ ହେଇଗଲା? 11 ହେଇଯିବ। ତ ବିଟା ହେଲା 11, ତ 11ର ବର୍ଗ ସେ ସମାନ ଏଟା ଏପଟକୁ ଆସିଲା ମାଇନସ୍ 72 ମିଶାଣ 11ର ବର୍ଗ। ତ ଏଟା 12 ଏକ୍ସ ମିଶାଣ 11ର ବର୍ଗ ସେ ସମାନ ମାଇନସ୍ 72, 11ର ବର୍ଗ କେତେ ଆମର? 121। ତ 121ରୁ 72 ଫେଡ଼ିକି ଦେଖ, 11 2 ଗଲେ 9, 11ରୁ 7 ଗଲେ 4, 49 ହେଉଛି। ତ 12 ଏକ୍ସ ପ୍ଲସ୍ 11 କେତେ ହେଇଯିବ ନା 49ର ବର୍ଗମୂଳ, ଯେଉଁଟାକି ଆମର ହେଇଯିବ କେତେ? ପ୍ଲସ୍ ମାଇନସ୍ 7। ତ 12 ଏକ୍ସ ପ୍ଲସ୍ 11 ସେ ସମାନ ପ୍ଲସ୍ 7, ଆଉ ଗୋଟେ 12 ଏକ୍ସ ପ୍ଲସ୍ 11 ସେ ସମାନ ମାଇନସ୍ 7। ତ 12 ଏକ୍ସଟା କେତେ ହେଇଯିବ? 7 ଫେଡ଼ାଣ 11, ଏକ୍ସଟା କେତେ ହେଇଯିବ? 7ରୁ 11 ପଡ଼ିଲେ ମାଇନସ୍ 4 ବିଭକ୍ତ 12। 12ଟା ଗୁଣନ ହେଇକି ଥିଲା, ଏପଟେ ଆସିକି ହରଣ ହେଇଗଲା। ତ 4 କେ 4, 4 ତିରି 12, ମାଇନସ୍ 1 ବିଭକ୍ତ 3। ଏଟା କେତେ ହେଇଯିବ ନା 12 ଏକ୍ସ ମାଇନସ୍ 7 ମାଇନସ୍ 11, ଏକ୍ସଟା ମାଇନସ୍ 7 ମାଇନସ୍ 11 ମାଇନସ୍ 18 ବିଭକ୍ତ 12, 6 ଦୁନେ 12, 6 ତିରି 18, କେତେ ହେଇଯିବ? ମାଇନସ୍ 3 ବାଇ 2। ତ ଏକ୍ସର ମୂଲ୍ୟ କେତେ କେତେ ପାଇଲେ? ମାଇନସ୍ 1 ବାଇ 3, ମାଇନସ୍ 3 ବାଇ 2। ତ ଆଜିର ଭିଡ଼ିଓରେ ଏତିକି। ଭି I ନମ୍ବରଠୁ ଏକ୍ସ ନମ୍ବର ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓରେ କରିବା। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଟା ପ୍ରେସ୍ କରିଦେବ। ହେଲା, thank you.